କାମାକ୍ଷାନଗର ଥାନା ସାରୁଆଳି ଗ୍ରାମ ନିକଟରେ ଥିବା ଜଙ୍ଗଲରୁ ଜଣେ କଲେଜ ଛାତ୍ରୀଙ୍କ ମୃତଦେହ ଠାବ ହୋଇଛି। ମୃତ ଛାତ୍ରୀ ଜଣକ କାମାକ୍ଷାନଗର ମହିଳା ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଅଙ୍କିତା ପ୍ରିୟଦର୍ଶିନୀ ବାରିକ ହୋଇଥିବା ଜଣାପଡ଼ିଛି। ପାରିପାର୍ଶ୍ୱିକ ପରିସ୍ଥିତିରୁ ଛାତ୍ରୀ ଜଣଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ଅନୁମାନ କରାଯାଉଛି। ଅଙ୍କିତାଙ୍କ ଘର ଭୁବନ ଥାନା ମାର୍ଥାପୁର ଅଞ୍ଚଳରେ ହୋଇଥିବା ବେଳେ ସେ କାମାକ୍ଷାନଗରରେ ତାଙ୍କ ଅଜାଙ୍କ ଘରେ ରହି କାମାକ୍ଷାନଗର ମହାବିଦ୍ୟାଳୟରେ ପଢ଼ୁଥିଲେ। ଅଙ୍କିତା ଗତକାଲି କଲେଜରେ ପରୀକ୍ଷା ଦେବା ପରେ ଘରକୁ ଫେରିନଥିବା ବେଳେ ରାତିରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ତାଙ୍କୁ ଖୋଜାଖୋଜି କରିଥିଲେ। ତେବେ ଆଜି ସକାଳୁ ଅଙ୍କିତାଙ୍କ ମୃତଦେହ ସାରୁଆଳି ଜଙ୍ଗଲ ଭିତରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଛାତ୍ରୀଙ୍କ ଶରୀରରେ କ୍ଷତସ୍ଥାନ ସୃଷ୍ଟି ହୋଇଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିରୁ ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଗୋଲାପ ବିହାରୀ ବାରିକ, ସେ ମୋ ନାତୁଣୀ ହେବ। ଝିଅ କାଲି ପରୀକ୍ଷା ଦେଲା। ପରୀକ୍ଷା ଦେଇକି ସେ ଥଣ୍ଡା ପିଇଲେ ଦୁଇ ଜଣ ସାଙ୍ଗ ପିଇକି, ସେ ତାର ତା ସାଙ୍ଗସାଥିରେ ତାଙ୍କ ଘରକୁ ଗଲା। ଘରୁ ଆସିକିନି 2:15ରେ ବସ୍ରେ ଆସିବା କଥା, ସେ କେତେବେଳେ ଆସିଲା ମୁଁ ଆଉ ଜାଣିପାରିଲିନି। ତାପରେ ଝିଅ କହିଲା ଯେ ବାପା ଆଉ ଝିଅ ଆସିନି ଏତେ ଲାଗେ। 4ଟାରେ ପହଞ୍ଚିବା କଥା, 5ଟାରେ ପହଞ୍ଚିବା କଥା, 6:30ରେ ପହଞ୍ଚିବା କଥା, ତିନିଟାକ ବସ୍ ଫେଲ୍। ଦେଖିଲା ବେଳକୁ ସେ କେଉଁଥିରେ ଯାଇନି। ସେ ମେଡ଼ିକାଲ ଷ୍ଟାଫ୍ ଜଣେ ମୋ ପାଖକୁ ଫୋନ୍ କଲା, ନନା ନା ଏମିତି ଘଟଣା ହେଇଛି ଆଉ ତୁମେ ଜାଣିନ କି? ମୁଁ କହିଲି ମୁଁ ସାଙ୍ଗେ ସାଙ୍ଗେ ଯାଉଛି ପରା, ସାଙ୍ଗେ ସାଙ୍ଗେ ଯାଉଛି ବାହାରିକି, ଆଉ ତେଲ ପକେଇବୁ, ସାଙ୍ଗେ ସାଙ୍ଗେ ଏଠିକି ଆସିଛି। ଆଉ କ'ଣ ଦେଖିଲି ଯେ ଏଇତ ଅବସ୍ଥାରେ ପଡ଼ିଛି। ଆଉ କ'ଣ ତାର ନ୍ୟାୟ ଦରକାର, ଆଉ କିଏ କରିଛି ତାକୁ ଧରାଯାଉ ବୋଲି। ଆଉ
ସକାଳୁ ଆସିଛି 7:15ରୁ ଓମେନ୍ସ କଲେଜରେ, ଓମେନ୍ସ କଲେଜ କାମାକ୍ଷାନଗରରେ। ଫାର୍ଷ୍ଟ ଇୟର୍ ପଢ଼ୁଥିଲା। ତାର କାଲି ଏକ୍ଜାମ୍ ଥିଲା। ଆସିଛି, ସେ ପରୀକ୍ଷା ଦେଇଛି। ପରୀକ୍ଷା 12ଟା ପରେ ସେ ଯାଇଛି ତା ସାଙ୍ଗ ଘରକୁ। କହିଲା ମୁଁ 2ଟାରେ ଘରକୁ ଯିବି। 2:15ରେ ବସ୍। ତାପରେ ସେ କୁଆଡ଼େ ଯାଇଛି, କୁଆଡ଼େ ଯାଇଛି। ସେ ଘରକୁ 4ଟା ପର୍ଯ୍ୟନ୍ତ ଅପେକ୍ଷା କଲି। ସେ 4ଟାରେ ଆସି ପହଞ୍ଚେ ସବୁଦିନ। ତାପରେ ଘରକୁ ଯାଇନି, ଘରକୁ ଯାଇନି। ସେ ଯାହା ଘରକୁ ଯାଇଥିଲା, ସେ ମୋତେ ଗୋଟେ ନମ୍ବର ଦେଇଥିଲେ। ସେ ନମ୍ବରରେ ମୁଁ ଫୋନ୍ କଲି। ବାହାର କଲା ପରେ ସେ କହିଲା ମୁଁ ବହୁତ ବାଟରେ ଅଛି। ସେକେଣ୍ଡ ଟାଇମ୍ ଫୋନ୍ କଲି, ସେ ଆଉ ଉଠେଇଲାନି।
ମଦନ ଚନ୍ଦ୍ର ବେହେରା, ସରପଞ୍ଚ, ସାରୁଆଳି ଗ୍ରାମ ପଞ୍ଚାୟତ। ଆଜି ସକାଳ 7ଟା 8ଟା ବେଳକୁ ଗାଁ ଲୋକ ସବୁ ଜଙ୍ଗଲ ଆଡ଼େ ଯାଇଥିଲେ। କିଛି ଲୋକ ଆସି ଦେଖିନି ଆସିଲା ପରେ ଗାଁ ଲୋକଙ୍କୁ କହିଲେ। ଆମେ ସମସ୍ତେ ଯାଇକି ଦେଖିଲା ପରେ ପୋଲିସକୁ ଆଉ ମିଡ଼ିଆ ବାଲାଙ୍କୁ ସବୁ ରିପୋର୍ଟ କଲୁ। ଏପର୍ଯ୍ୟନ୍ତ କିଛି ଆମେ ତ ଜାଣିପାରୁନୁ କୋଉଠିକାର ଝିଅ ବୋଲି। ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ତାକୁ ତାହେଲେ ମର୍ଡର କରାହେଇଛି ବୋଲି ଲାଗୁଛି। ଆଉ
ଆଜି ସକାଳେ ଆମେ ଗୋଟେ ଇନଫର୍ମେସନଟା ପାଇଥିଲୁ। ଇନଫର୍ମେସନ୍ ପାଇଲା ପରେ କାମାକ୍ଷାନଗର ଥାନାରେ ଗୋଟେ କେସ୍ଟା ରୁଜୁ କରାହେଇଛି। କେସ୍ ରୁଜୁ ହେଇସାରିଲା ପରେ ଆମେ ତଦନ୍ତ ଆରମ୍ଭ କରିଦେଇଛୁ। ସାଇଣ୍ଟିଫିକ୍ ଟିମ୍ ଆସିକରି ତାଙ୍କର ସାଇଣ୍ଟିଫିକ୍ ତଥ୍ୟ ସଂଗ୍ରହ କରିଦେଇଛନ୍ତି। ଡଗ୍ ସ୍କ୍ୱାଡ୍ ଆସିକରି ତାର ଟ୍ରାକିଂ ୱାକିଂ କରିଦେଇଛି। ୟା ପରେ ଆମର ବାକି ଇନଭେଷ୍ଟିଗେସନର ଷ୍ଟେପ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଡେଡ୍ ବଡିକୁ ପୋଷ୍ଟମର୍ଟମ ଏକ୍ଜାମିନେସନ୍ ପାଇଁ ପଠାଉଛୁ ଆଉ ତାପରେ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିବ। ସଠିକ୍ ଓପିନିଅନ୍ ଦେଇ ହେବ ନାହିଁ। ଆମେ ସବୁ ଓପିନିଅନ୍ ପାଇଁ ଅପେକ୍ଷା କରୁଛୁ ଓ ପୋଷ୍ଟମର୍ଟମ ହେଇଗଲେ ଆମେ ଜଣାପଡ଼ିବ କ'ଣ କେମିତି ଡେଥ୍ ହେଇଥିଲା।
କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।